ଏହି ସେମିଫାଇନାଲ ଉପରେ ସଭିଙ୍କ ନଜର ରହିଛି। ପିଲାଠାରୁ ବୟସ୍କ ସମସ୍ତେ ଚାହିଁ ବସିଛନ୍ତି କି ଆଜିର ମ୍ୟାଚ୍ କ'ଣ ହବ। ସମସ୍ତେ ଭାରତୀୟ କ୍ରିକେଟ ଦଳକୁ ଅନେକ ଚିୟରଅପ୍ ମଧ୍ୟ କରୁছে, କାରଣ ଚଳିତ ବିଶ୍ୱକପ୍ରେ ଗୋଟେ ବି ମ୍ୟାଚ୍ ହାରିନି ଭାରତୀୟ କ୍ରିକେଟ ଦଳ। ଆଉ ଅନେକ ଜାଗାରେ ଲୋକମାନେ ଚିୟରଅପ୍ କରୁଛନ୍ତି, ତା ସହିତ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆମେ ଅଛୁ ଭୁବନେଶ୍ୱରର ପଟିଆ ଅଞ୍ଚଳ ଅଛୁ, ଯୋଉଠି ଗୋ ପୂଜା ଚାଲିଛି। ଗୋ ପୂଜା ସାଙ୍ଗରେ, ଗୋ ମାତାଙ୍କ ପୂଜନ ସାଙ୍ଗରେ ଏଠି ଏକ ଯଜ୍ଞ ମଧ୍ୟ କରାଯାଉଛି।
ଶାସ୍ତ୍ର ପ୍ରମାଣ କରେ, ଗବାମ ସମମନାସ୍ତି ଧନମ ପୃଥିବ୍ୟା କର୍ଷନ୍ତି ବହନ୍ତି ଦହନ୍ତି ପାପମ ତୃଣାନି ଖାଦ୍ୟାନି ଅମୃତମ ସ୍ରବନ୍ତି ବିପ୍ରମ ଦଦ୍ୟାତ କୁଳମୁଦ୍ଧରନ୍ତି। ଗୋମାତା ଗୋଟେ ଏମିତି ଜିନିଷ ଯାହାକି ଶାସ୍ତ୍ର ପ୍ରମାଣକାରେ ମୁନି ଋଷିମାନେ ପ୍ରମାଣ କରିଛନ୍ତି, ଗବାମ ସମମନାସ୍ତି ଧନମ ପୃଥିବ୍ୟା, ଇଏ ପୃଥିବୀରେ ଏମିତି ଗାଈ ଠାରୁ ଧନ ଆଉ କେହି ଅଧିକ ନାହିଁ।
ଆଜି ଦିନରେ ଗାଈକୁ ପୂଜା କରା ତ ଇଏ ପୂଜାର ପ୍ରଭାବ ମଧ୍ୟ ପଡିବ ଆଜିର ମ୍ୟାଚ୍?
ଗାଈ ବି ପୂଜା କରାହଉଛି। ନିଶ୍ଚିତ, ନିଶ୍ଚିତ ସମସ୍ତଙ୍କ ଉପରେ ଏ ପ୍ରଭାବ ପଡ଼ିବ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏ ସଂସ୍ଥା କେମିତି ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ଗୋଶାଳାକୁ କୋଉମାନେ ଯେଉଁମାନେ ଭକ୍ତମାନେ ଦାନ କରିବା।
ପୂଜା ସହିତ ବାର୍ତ୍ତା ଦିଆଯାଉଛି ଭାରତୀୟ କ୍ରିକେଟ ଦଳ ଭଲ ପ୍ରଦର୍ଶନ କରିବେ।
ନିଶ୍ଚିତ କରିବା, ଏ ବି ମଧ୍ୟ ଅଛି, ଗୋମାତାଙ୍କର ଆଶୀର୍ବାଦ ପଡ଼ିବ।
ନିଶ୍ଚିତ ଭାବରେ ଆଜି ଭାରତ ବିଜୟ ଲାଭ କରିବ। ବିଜୟ ଲାଭ କରି ଫାଇନାଲକୁ ଗତି କରିବ ଆଣ୍ଡ ଫାଇନାଲରେ ଯିଏ ବି ମଧ୍ୟ ରହିବ ତାକୁ କଡ଼ା ଟକ୍କର ଦେଇକି ଭାରତ ନିଶ୍ଚୟ ଜୟଯୁକ୍ତ ହେବ। ସେତିକି ମୋର ଗୋମାତାଙ୍କ ପ୍ରତି ନିବେଦନ। ନିଶ୍ଚିତ ଗୋମାତାଙ୍କର ଆଶୀର୍ବାଦ ରହିଲେ ଭାରତ ଆଗକୁ ଯିବ, ଏଇଟା କୋଉଠି ନା କୋଉଠି ମୋର ବିଶ୍ୱାସ ରହିଛି।
ସମସ୍ତଙ୍କର ଆଶା ଆଶୀର୍ବାଦ ରହିଛି, କିନ୍ତୁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଗୋମାତାଙ୍କ ଆଶୀର୍ବାଦ ଯେଉଁଟା ଅଛି ସବୁଠୁ ଶ୍ରେଷ୍ଠ ଆଶୀର୍ବାଦ, ଗୋମାତା ବିଶ୍ୱମାତା ତାଙ୍କୁ କୁହନ୍ତି। ଆଉ ଯେହେତୁ ମାଆଙ୍କ ଆଶୀର୍ବାଦ ରହିବ ତ ଯେମିତି ହେଲେ ଇଣ୍ଡିଆ ସଫଳତା ଲାଭ କରିବ।
ନିଜକୁ ଏଇଠି ସମର୍ପି ଦେଇଛନ୍ତି ଆଉ ଆଜି ମଧ୍ୟ ମ୍ୟାଚ୍ ପୂର୍ବରୁ ଏଭଳି ଯଜ୍ଞର ଆୟୋଜନ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।